ଏଇଠି ଆମେ ମାର୍କେଟ ବାହାରିଗଲୁ। ମାର୍କେଟ ଗଲା ପରେ ହଜବେଣ୍ଡଙ୍କ ସାଙ୍ଗରେ ପୁଅ, ମୁଁ, ହଜବେଣ୍ଡ ଗଲୁ। ତାପରେ ଯାଇକି ଆମେ ଗୁପଚୁପ୍ ଖାଇଲୁ। ଗୁପଚୁପ୍ ଖାଇକି ତାପରେ ଜଲପି ଖାଇକି ଶୀଘ୍ର ପଳେଇ ଆସିଲୁ।
ଗୋଟେ ଲୁଣ ପକେଇବ, ଲୁଣ ଲୁଣ। ଆଉ ଗୋଟେ ଟାଟା ଦିଅ। ରାଗ ପିନା। ମିଠା ଦେଇ ଆସିଗଲା। ଆଉ ଏଟା କ୍ଷୀର, ଆଉ ଏଟା ରାତି ପାଇଁ ତରକାରୀ। ଆଉ ତରକାରୀ ଦଉଛି ଦଉଛି, ପାଟି ଚୁପ୍, ପାଟି ଚୁପ୍, ପାଟି ଚୁପ୍। ରାତି ଅଧରେ ଅମୁଲ କୁଲ ପିଉଛି। ଅମୁଲ କୁଲ। ଆଉ ମୋର ଏଠି ହଉଛି। ଡରିଯିବେ ଫ୍ରେଣ୍ଡ ମାନେ, ଡରିଯିବେ ଫ୍ରେଣ୍ଡ ମାନେ, ଡରିଯିବେ ତମେ ଯେମିତି ଚିଲଉଛ। ଏଠି ଆଇନାତି ତାଙ୍କର ଗେଲ ଥଟ୍ଟା ହେଉଛନ୍ତି। ଏଠି ସିଏ ତାର ଅମୁଲ କୁଲ ପିଉଛି। ଆଉ ଭାତ ଖାଇବାର ନାହିଁ, ରୁଟି ଖାଇବାର ନାହିଁ, ସିଝା ଖାଇବାର ନାହିଁ, ଖାଲି ଏଇଟା ଖାଇବାର ଅଛି। ମୁହଁଟାକୁ ଦେଖନ୍ତୁ କେମିତି ମଙ୍କି ମଙ୍କି ମୁହଁ କରୁଛି, ମଙ୍କି ମୁହଁ।
ମାଙ୍କ ହେଇଗଲା ଗୋଡ଼ ନାଗି କରୁଛି, ପଡୁଛି ଏମିତି ପୁତୁ କରୁନା।
ଦେଖନ୍ତୁ କ'ଣ ହେଉଛନ୍ତି।
ପଡ଼ିଗଲୁ।
ଏଠି ଆମର ମା ପୁଅଙ୍କର ଦହି ଖିଆ ହେବ। ରାତିରେ ଖାଉଛି, ଥଣ୍ଡା ଧରିବ ସକାଳୁ। ରାତିରେ ମିଠା ଦହି ଖାଉଛୁ। ମୁଁ ଥଣ୍ଡା ପିଉଛି। ଏପଟେ ମୋ ବୋଉ ଖାଉଛି ମିଠା ଦହି।
ମୁଁ ଥରେ ତା ମା
ମାର୍କେଟରୁ ମା ପୁଅ ପଳେଇ ଆସିଲୁ। ତମେ କ'ଣ ଖାଇଲ? କ'ଣ ଖାଇଲ? ଅମୁଲ ଜୁସ୍ ପିଇଲ। ଆଉ କ'ଣ ଖାଇଲ? ଚୁଇଙ୍ଗମ୍ ଖାଇଛି। ଆଉ କ'ଣ ଖାଇଛ? ଆଉ ଟିକେ ଆଉ ଗୁପଚୁପ ଖାଇଛ? ଆଉ ଜଲପି ଖାଇଛ? ଆଉ ଏତିକି ଜିନିଷ ନେଇକି ଆସିଛି। ଦେଖ କ'ଣ ହଉଛି। ତରକାରୀ ନେଇ ତାର କାମ ଚାଲିଛି। ମୋ ବୋଉ ତାର ଏଠି ଛାଞ୍ଚୁଣି ଫାଞ୍ଚୁଣି ଧୋଇଦେଲାଣି। ଏଠି ଛାଞ୍ଚୁଣି ଧୋଇ ଦେଇଛି କାଲି ପରେ। ଏପଟେ ପା ପୋଛା ସଫା କରୁଛି, ବାଥରୁମରେ ବସିକି ତାପରେ ସଫା କରୁଛି। ଭୋକ ଲାଗିଲାଣି। ବାପା ଯାଇଛନ୍ତି ଅଣ୍ଡା ଆଣିବାକୁ। ଗୋଟେ ଅଣ୍ଡା ଫ୍ରିଜରେ ଥିଲା। ମୁଁ ସେଇ ଗୋଟେ ଅଣ୍ଡାକୁ ଅଣ୍ଡା ପୋଚ୍ କରିକି ଗୋଟେ ରୁଟି ଖାଇଦିଏ, ତାପରେ ଯାଇକି ଆଣିଲେ ଆଉ ଖାଇବି। ହେଇଗଲା ଅଣ୍ଡା ପୋଚ୍ ଆଉ ରୁଟି। ସକାଳୁ ସକାଳୁ ଅଣ୍ଡା ପୋଚ୍, ରୁଟି ପୋଚ୍ ଆଉ ରୁଟି ସକାଳୁ ସକାଳୁ ରେଡ଼ି ହେଇଗଲା। ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଣିକି ମାଛ ଦେଇଗଲେ। ମୁଁ ମୁଣ୍ଡ ଧୋଇଛି ଆଉ ମାଛ ଦେଇଗଲେ। ମୁଁ ଗାଧେଇନି, ମୁଣ୍ଡ ଖାଲି ଧୋଇଛି। ହଜବେଣ୍ଡ ଦେଇଗଲେ, ଯାଇ ଗାଧେଇକି ଆସି ତାପରେ କରିବି। ମୁଣ୍ଡ ଏବେ ସଫା କରିକି ଆସିଲି ଆଉ ଯାଉଛି ରୋଷେଇ କରିବି। ହଜବେଣ୍ଡ ମାଛ ଆଣି ଦେଇଛନ୍ତି ଯେମିତି କହିଥିଲେ, ଆଉ ରୋଷେଇ କରିବି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଜଣାପଡ଼ିବ। ଗଲା ହେଉଛି, ମୁଁ ଆଉ ଭିଡ଼ିଓ କରିପାରୁନି, କିଛି କରିପାରୁନି।
ଗରମ।
ହେଇଗଲାଣି ମାଛ ତରକାରୀ, ଗରମ କରୁଛୁ। ସମସ୍ତେ ଖାଇସାରିଲେଣି, ଆମେ ଏବେ ଖାଇବୁ। ଛତୁ ନେଇ ଆସିଲେଣି, ଜହ୍ନି ପକେଇ ଛତୁ ଭଜା ହେବ। ଆଉ ଧନିଆ ପତ୍ର, ବାଇଗଣ ଆଉ ଗ୍ରୀନ୍ ମଟର, ଗ୍ରୀନ୍ ମଟର ଛତୁ ଭଜା, ଛତୁ ଭଜା ହେବ ଜହ୍ନି ପୋଡ଼ିକି। ଏବେ ମାର୍କେଟରୁ ଆସିଲି, ଆସିକି ଅଟା ଦଳୁଛି। ଅଟା ନ ଦଳିଲେ ରୁଟି ଖିଆ ହେବ କେମିତି ହେଲା? ମାନେ ଯାଇଥିଲି ମାର୍କେଟରେ, ଶୁଖୁଆ ହଜବେଣ୍ଡ ଦେଖିଲେ, ଶୁଖୁଆ ନେଇକି ଆସିଲି। କାଲି ଦେଖିବି ଆପଣମାନଙ୍କୁ ଶୁଖୁଆଟା। ଆଉ ଯେଉଁ ପୁଅ ତାର ପିଜା ନେଇକି ଆସିଲା। ଆଉ ବୋଉର ମୋର କ'ଣ ତ ଯେଉଁ ରାବିଡ଼ି, ଗୁରୁବାର ଯେହେତୁ ରାବିଡ଼ି ଖାଇଲି। ହଜବେଣ୍ଡ କହିଲେ ମିଠା ଖାଇଦିଅ, ଯଦି ଚାଉମିନ ଖାଇବ ଯଦି ଖାଅ। ରାବିଡ଼ି ଖାଇଦେଲୁ। ଏବେ ଛତୁ ତ ଭାଜିକି ଯାଇଥିଲି, ଏବେ ଆସିଲି, ଅଟା ରୁଟି ଦଳୁଛି। ଆଉ ହଉ, ମୁଁ ଦଳି ସାରି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଗୋଟେ ଛତୁ ଭଜା ଦେଖନ୍ତୁ, ଛତୁ ଭଜା। ଏପଟେ ଆଉ ତରକାରୀ କରୁଛି। ଯେହେତୁ ପୁରା ଶୀତ ପଡ଼ିଲାଣି, ହେଲା, ଶୀତ ଶୀତ ଟିକେ ଖାଇଦେଲେ। ଆଉ ବାହାରେ।
କୋଉ କିଲୋ କହୁଛି ନା ପଇସା କହୁଛି?
ବୋଉର ଖାଇବା ରେଡ଼ି ହେଇଗଲା। ଆମର ଭଜା ବସୁଛି, ମୁଁ ଦେଇଦେଇକି ଆସେ, ତା ଖାଇବାକୁ ଦେଇଦେଇ ଆସେ। ମୁଁ ଦେଇଦେଇକି ଆଇଲି ତାକୁ ଖାଇବାକୁ। ଏବେ ମୋର ଖାଇବା। ଛତୁ ଭଜାଟା ଟିକେ ସିଠା ନହେଲେ ଖାଇବାକୁ ଭଲ ଲାଗିବନି। ସେଟା ଭଲସେ ମାରୁଛି, ମାରିକି ଖାଇବି ଆଉ। ଡ୍ରେସ୍ ଚେଞ୍ଜ କରିକି ଆସେ, ତାପରେ କଥା ହେବା ଆପଣମାନଙ୍କ ସହ। ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲି। ମାନେ ସବୁଠାରୁ ଶାନ୍ତି ହେଉଛି କେଉଁଟାରେ? ଯେଉଁ ନାଇଟିରେ ସବୁଠାରୁ ଶାନ୍ତି, ଆଉ କେଉଁଥିରେ ସଂସାର ଶାନ୍ତି ନାହିଁ। ରାତିର ଖାଇବା ଛତୁ ଆଉ ରୁଟି।